ଆଉ ଟଙ୍କା ବି ଦିଅ, ଚଣ୍ଡୀ ହେଇଗଲାଣି।
କବାଟ ବିଜୟ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ କଳାକାରମାନଙ୍କର ମୁଖ୍ୟ ହିସାବରେ ଆମେ ତାଙ୍କୁ ଭଗବାନ ଭଳିଆ ମାନୁ, ଗୁରୁ ଭଳିଆ ମାନୁ, ସାରା ଓଡ଼ିଶାର କଳାକାର ତାଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କର ସେବା ସେ ଯୋଗାଇ ଆସିଛନ୍ତି। ତେଣୁ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ମିଛ କଥା କହିକିରି କଳାକାରମାନଙ୍କର ଟଙ୍କା ଖାଇଗଲେ ବୋଲି କହିଲେ, ସେଇଟା 3.5 ଲକ୍ଷ କଳାକାରଙ୍କ ହୃଦୟରେ ମାନେ ଆଘାତ ଦେଇଛି। ତେଣୁ ଲେଖାଶ୍ରୀ ସାମନ୍ତସିଂହାର କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରଭାତ ଭାଇଙ୍କୁ ସେ ଜାଣିନାହାନ୍ତି, ସେ ଆଜି ଆସିଛନ୍ତି ରାଜନୀତି କ୍ଷେତ୍ରକୁ, କ'ଣ ହେଇଛି ମୁଁ ଜାଣିନାହିଁ। ତେଣୁ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ, ସତ କଥା ସବୁବେଳେ କହିବାକୁ ଚେଷ୍ଟା କରନ୍ତୁ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଣଙ୍କ ନାଁରେ ମିଛ କଥା କହିକି ବିଭିନ୍ନ ମନ୍ତବ୍ୟ ଦେବା ଏବଂ ବଦନାମୀ କରିବା, ଏଗୁଡ଼ାକ ଠିକ୍ ନୁହେଁ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ସେ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରଭାତ ଭାଇ ତାଙ୍କୁ ସହଯୋଗ କରିବେ, କିଛି ଅସୁବିଧା ନାହିଁ। ତାଙ୍କର ବ୍ୟକ୍ତିଗତ ଆସୁନାହାନ୍ତି, ମେଡ଼ିକାଲରେ କୌଣସି ଅସୁବିଧା ହେଲା ସାହାଯ୍ୟ ପାଉଛନ୍ତି ନା ନାହିଁ, ବିନା ପଇସାରେ ସୁଯୋଗ ତାଙ୍କୁ ଦିଆଯାଉଛି ନା ନାହିଁ। ପ୍ରଭାତ ଭାଇ ସେଇଭଳିଆ ଲୋକ ନାହିଁ, ସେ ଅତି ଧର୍ମପରାୟଣ ବ୍ୟକ୍ତି, ସଚୋଟ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି। ତେଣୁ ସେଇଭଳିଆ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ଲେଖାଶ୍ରୀ ସାମନ୍ତସିଂହାରକୁ 14 14 ପୁରୁଷ ଜନ୍ମ ନେବାକୁ ପଡ଼ିବ। ତେଣୁ ରାଜନୀତି ବିଭିନ୍ନ ପ୍ରକାର ଦଳର ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ ଆମେ। ପ୍ରଭାତ ଭାଇ ରାଜନୀତି କରିପାରନ୍ତି, କିନ୍ତୁ ଦଳ ବଳ ନିର୍ବିଶେଷରେ ସାରା ଓଡ଼ିଶାର କଳାକାର, କୃଷକ ସମାଜ, ଗ୍ରାମାଞ୍ଚଳର ଭାଗବତ ପଢ଼ୁଥିବା ମାଆମାନେ, ମଠ ମନ୍ଦିରର ସେବା କରୁଥିବା ସାଧୁ ସନ୍ନ୍ୟାସୀମାନେ ସମସ୍ତେ ପ୍ରଭାତ ଭାଇଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେଇଥିପାଇଁ ସମସ୍ତେ ଆଜି ଦୁଃଖର ସହିତ କହୁଛୁ ଆମେ ଏବଂ ଲେଖାଶ୍ରୀକୁ ଆମେ ଜଣାଉଛୁ ଆପଣଙ୍କ ମାଧ୍ୟମରେ, କ୍ଷମା ପ୍ରାର୍ଥନା କରନ୍ତୁ। ସବୁ ନଚେତ୍ ହଁ, ନଚେତ୍ କହିଥିବା କଥାକୁ ସେ ପ୍ରମାଣ କରନ୍ତୁ।
କହିଥିବା କଥାକୁ ପ୍ରମାଣିତ।
ଧନ୍ୟବାଦ।
ରାଜ କର୍ମକାର, ମୁଁ ବଡ଼ବିଲରୁ ଆସିଛି। ଆଉ ଆପଣଙ୍କର ଏଇ ସେ ଯେଉଁ କଳା ସଂସ୍କୃତି, ତାଙ୍କୁ ମୁଁ ଗୋଟେ କାର୍ଯ୍ୟକର୍ତ୍ତା। ଆଉ ଯାହା ଶୁଣିଛି ଆପଣ ସମସ୍ତେ ଜାଣିଛନ୍ତି ତ, ପ୍ରଭାତ ବାବୁ ବିଷୟରେ ବିରୋଧରେ ଯାହା ବି ଉଠିଛି, ଏଲିଗେସନ୍ ଲାଗିଛି, ତାର ବାବଦ ଆସିବୁ। ଯଦି ସେଟା ତାଙ୍କୁ ଯେ ସରି ଫରି ଯାହା ବି କହିବେ, ଯଦି ସରି କହିବେ ତାହେଲେ ଠିକ୍ ଅଛି, ନହେଲେ ଯାହା କରାଯିବ।
ଏହା ତାଙ୍କର ରାଜନୈତିକ ଷଡ଼ଯନ୍ତ୍ର ନା ଭିତ୍ତିହୀନ ଆରୋପ?
ସେ ତ ରାଜନୀତି ହିଁ ସବୁ ଅଛି। ରାଜନୀତି ଭିତରେ ଡିଫେମ୍ କରିବା ପାଇଁ ଆଉ କ'ଣ, ଜଣେ ପାୱାରଫୁଲ୍ ଲୋକଙ୍କୁ, ନାମୀ ଲୋକଙ୍କୁ ଡିଫେମ୍ କରିବା ପାଇଁ ଗୋଟେ ପ୍ଲାନିଂ, ଆଉ କ'ଣ।
ଲେଖା ମ୍ୟାଡ଼ାମ ହିଂସାରେ କହୁଛନ୍ତି।
ଆଜ୍ଞା, ବାକି ସମସ୍ତେ ତ ଜାଣିଛନ୍ତି, ବେଶୀ କିଛି କହିବା ଲାଭ ନାହିଁ, ଏବେ ପ୍ରିମେଚୁଅର୍ ହେଇଯିବ ବେଶୀ କହିଲେ। ରହୁଛି, ନମସ୍କାର।
ମୋ ନାଁ ସ୍ନେହାଶିଷ ସିହ୍ନା, ମୁଁ ଜଣେ ବରିଷ୍ଠ ସଦସ୍ୟ କଟକ ଇଏର ଜିଲ୍ଲାର। ଯେଉଁ ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଇଛି ତା ଅତ୍ୟନ୍ତ ଅଶୋଭନୀୟ।
ସାମ୍ବାଦିକ ସମ୍ମିଳନୀ ହେଇଥିଲା।
କାରଣ ଯଦି ଜଣଙ୍କ ବିରୁଦ୍ଧ ବିଷୟରେ ଆମେ କହିବା, ଆମ ପାଖରେ ନିଶ୍ଚିତ କିଛି ପ୍ରମାଣ ରଖିବା ଦରକାର ଏବଂ ଯଦି ସେ ପ୍ରମାଣିତ କରିପାରିବେ ତାହେଲେ ଆମେ ଅନେକ ଖୁସି ହେବୁ ଏବଂ ସେ ଯାହା କହିବେ ଆମେ ତାହା ମଧ୍ୟ, ଅଧ୍ୟକ୍ଷ ମହାଶୟ ଯାହା କହିଲେ ଆମେ କରିବା ପାଇଁ ପ୍ରସ୍ତୁତ। ପ୍ରତ୍ୟେକ କଳାକାରମାନଙ୍କ ପାଇଁ ସେ ଯାହା ତାକୁ ଆମେ କହିଲେ ବାହୁଲ୍ୟ ହେବ, କିନ୍ତୁ ଏ ପ୍ରକାର ଇଏରୁ ସେ ନିବୃତ୍ତ ନ ରହିଲେ ଆମେ 3 ତାରିଖ ଦିନ ଜିଲ୍ଲାସ୍ତରୀୟ ପ୍ରତିବାଦ କରିବୁ। ଏହା ତାଙ୍କର ଉଦ୍ୟମରୁ କ୍ଷାନ୍ତ ନ ହୁଅନ୍ତି ବା କ୍ଷମା ପ୍ରାର୍ଥନା ନ କରନ୍ତି ବା ପ୍ରମାଣିତ ନ କରନ୍ତି, ତେବେ 5 ତାରିଖରେ ଆମେ ତାଙ୍କର ଘର ସାମ୍ନାରେ ସମୂହ କୀର୍ତ୍ତନ ମଣ୍ଡଳୀ ସାରା ଓଡ଼ିଶାର ନେଇ ଆମେ ତାକୁ ପ୍ରତିବାଦ କରିବୁ ଏବଂ ସେଥିରୁ ଯଦି ଆମେ କୌଣସି ପ୍ରକାର ନ୍ୟାୟ ନ ପାଉ, ତେବେ ଆମେ ନ୍ୟାୟାଳୟର ଆଶ୍ରୟ ନେବୁ।
ମୁଁ ନବକିଶୋର ପ୍ରଧାନ, ନୟାଗଡ଼ ଜିଲ୍ଲା କଳାକାର ସଂଘର ସଭାପତି। କିନ୍ତୁ ପ୍ରଭାତ ବିଶ୍ୱାଳ ଏଭଳିଆ ଲୋକ, ମୁଁ ଯେତିକି ଜାଣିଛି, ଆମକୁ ଭୁବନେଶ୍ୱର ଆମେ ଆସିଥିଲୁ, ନିକଟ ଭବିଷ୍ୟତରେ ନିକଟରେ ଆସିଥିଲୁ। ଏଇ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ସେ ଆମକୁ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଇଛନ୍ତି, ଗାଡ଼ି ଖର୍ଚ୍ଚ, ଖାଇବାକୁ ଦେଇଛନ୍ତି, ତା ନେଇକି ସବୁଆଡ଼େ ବୁଲେଇଛନ୍ତି, ସବୁ ଅଫିସ୍ ବୁଲେଇଛନ୍ତି। ଆଉ ମନ୍ତ୍ରୀ ସୁରଜ ସାମନ୍ତ ବାବୁ ଯାଇଛନ୍ତି, ମନ୍ତ୍ରୀ ଆମକୁ ନେଇଛନ୍ତି, କିନ୍ତୁ ଟଙ୍କାଟେ ସେ କାହାଠୁ ନେଇନାହାନ୍ତି, ବରଂ ହାତରୁ ଖର୍ଚ୍ଚ କରନ୍ତି। କିନ୍ତୁ ଯେଉଁ ଆମର ତା ନାଁ କ'ଣ ହେଲା, ଲକ୍ଷ୍ମୀଧର ବାବୁ, ସିଏ ବି ମଧ୍ୟ ଭଲ ଲୋକ। ଏ ଦୁଇ ଜଣ ହେଉଛି ଭଲ ଲୋକ, କିନ୍ତୁ କାହା ଟଙ୍କାଟେ ସେ ଏପର୍ଯ୍ୟନ୍ତ ନେଇନାହାନ୍ତି କି ଆମେ ତାଙ୍କୁ ଦେଇନୁ କି ଆମେ କହିନା ଟଙ୍କାଟେ, ବରଂ ହାତରୁ ପଇସା ବରଂ ଖର୍ଚ୍ଚ କରିଛନ୍ତି। କିନ୍ତୁ ତାଙ୍କ ନାଁରେ ଯେଉଁ ବଦନାମଟା ହେଇଛି, ସିଏ ବି ଆମର ଜଣେ ଭଉଣୀ, ସେ ଯଦି ବଦନାମ କରିଛନ୍ତି, ଯଦି କିଛି ପ୍ରମାଣ ଦିଅନ୍ତୁ, ନଚେତ ତାଙ୍କୁ ମିଡ଼ିଆ ଆଗରେ ସେ କ୍ଷମା ମାଗନ୍ତୁ ଯେ ଏସବୁ ମୁଁ ଭୁଲ କରିଦେଇଛି ବୋଲି। ଯଦି ସେ ଭୁଲ ଲେଖାଶ୍ରୀ ମ୍ୟାଡ଼ାମ୍ ଯଦି ଭୁଲ ନ ମାଗିବେ, ଆମେ ନିଶ୍ଚିତ ସବୁ ଜିଲ୍ଲାର କଲେକ୍ଟର ସାମ୍ନାରେ ଧାରଣା ଦେବୁ। ଆଉ ଦରକାର ପଡ଼ିଲେ ଭୁବନେଶ୍ୱର ତାଙ୍କ ଆସି ତାଙ୍କ ଘର ସାମ୍ନାରେ ବି ଆମେ ସମସ୍ତେ ତାଙ୍କୁ କୈଫତ ମାଗିବୁ।
ଖଣ୍ଡପଡ଼ା ବ୍ଲକ ଲୁଣିଆ ତ୍ରିନାଥ ପ୍ରଧାନ ଏବଂ ବିଜେପୁର ଆମ ଦିଘିରି ଦୋସୀମାଳି ବିଜେପୁର ଛବି ମହୁଲିଆ ସୁବାସ ବୋଲି ଗୋଟିଏ ସୁଭଦ୍ରା ରୋଲ କରୁଛି। ଏ ତିନି ଜଣ ଯାକ ନୟାଗଡ଼ ଜିଲ୍ଲା ଯେଉଁ ପଇସା ଖାଇକି ଆମ ସଭାପତି ଯେଉଁ ଆମର ଯିଏ ଲକ୍ଷ୍ମୀଧର ବାବୁଙ୍କ ନାଁରେ ଏସବୁ ବଦନାମ କରୁଛନ୍ତି, ସେ ବଦଲା ଆମେ କେମିତି ପାଇବୁ? ଆଉ ଭତ୍ତା ପାଇଁ ସିଏ ଭତ୍ତା ପାଇଁ ଆମେ କରିଦେବୁ ଭତ୍ତା କହିକି ସମସ୍ତଙ୍କର ସେ ତ୍ରିନାଥ ଛବି ସୁବାସ ନେଇକିରି ପଇସା ତା ବିଷୟରେ କହୁଛନ୍ତି ଆମକୁ ତମେ ପଇସା ଦିଅ, ଆମେ ଦେବୁ, ସେମାନଙ୍କୁ ଦେବୁ, ଲାଞ୍ଚ ନେଉଛନ୍ତି, ଇଏ କରୁଛନ୍ତି ସିଏ କରୁଛନ୍ତି କହି ମିଛରେ କହିକି ପଇସା ନେଇକି ସେମାନେ ଲୁଣ୍ଠନ କରୁଛନ୍ତି। କାହାରି ଗୋଟିଏ ପଇସା କରିବା ନାହିଁ। ସେମାନେ ବିଜେଡ଼ି ଦଳରେ ଥିଲେ, ବିଜେଡ଼ିରୁ ବିଜେପିକି ଆସିଛନ୍ତି, ଯୁଆଡ଼େ ଛତା ସିଆଡ଼େ ସିଏ ଆଉଛନ୍ତି। ଏଇଠି ମୁଁ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିକ୍ୟୁରିଟି ଗାର୍ଡ଼ ଥିଲି 10 ବର୍ଷ, ଏବେ ରିଟାୟାର୍ଡ଼ ହେଇଛି ମା। ଏଇଠି ଆମର ଜିଲ୍ଲା ସଭାପତି ଅଛନ୍ତି ନୟାଗଡ଼ ଜିଲ୍ଲାର ଷୋଲପଡ଼ା, ମୋ ପଡ଼ିଶାର ଗାଁର ସଭାପତି, ଜିଲ୍ଲା ସଭାପତି, ମୁଁ ବ୍ଲକ ସଭାପତି। ଆଉ ମୁଁ ଆଉ ଅଧିକା କ'ଣ କହିବି? ଏମିତି ପଇସା ଖାଇକି ଆମ ଯେଉଁ ବିଜେପି ପାର୍ଟିର ବିଜେପି ଦଳର କର୍ମୀମାନଙ୍କୁ ସେ ପ୍ରଭାତ ଭାଇ ଆମ ଲକ୍ଷ୍ମୀଧର ବାବୁଙ୍କର ନାଁ ବଦନାମ କରି ଚାଲିଛନ୍ତି ନୟାଗଡ଼। ଏଇଭଳି।
ଦେଖନ୍ତୁ, ଜଣେ ଗଣ୍ଠିରେ ରେଖାଶ୍ରୀ ସାମନ୍ତରାୟ ଯେଉଁ ମନ୍ତବ୍ୟ ସେଟା ମୁଁ ଅନୁଭବ କରୁଛି ଚୋର ଗଣ୍ଠିରେ। ଯଦି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ, ଏଇଟା ହେଉଛି ରେଖାଶ୍ରୀ ସାମନ୍ତସିଂହାରଙ୍କ ତାଙ୍କର ମନ୍ତବ୍ୟ। ପ୍ରଭାତ ବିଶ୍ୱାଳ ସଂସ୍କୃତି କଳା ପରିଷଦ ତ କୌଣସି ରାଜନୈତିକ ଅନୁଷ୍ଠାନ ନୁହେଁ କି କଳା ପରିଷଦକୁ ସରକାରୀ ଅନୁଦାନ ମିଳୁନାହିଁ କି ଚାନ୍ଦା ମିଳୁନାହିଁ। ସେ ପଇସାଟା କେଉଁଠୁ ଆସିବ ଯେ ସେ ଆତ୍ମସାତ କରିବେ? ଆଜି ଯେନ୍ତା ବିଜେଡ଼ିରେ ମେମ୍ବରସିପ୍ ପଇସା ଯାକର ହଜାର ହଜାର କୋଟି ଟଙ୍କା ଯାଇକି ଦିଲ୍ଲୀରେ ରହିଲା, ଯେନ୍ଟାକି ପାଣ୍ଡିଆନ ଏଛେନକା ଖାଇବାକେ ବସଲାନ, ସେଥିରେ ସାମିଲ ଅଛନ୍, ତାକର ପାର୍ଟିରେ ଅଛନ୍। ଏବେ ସେ ଯେନ୍ ଫୁଟପାଥରୁ ଆନିକିରି ବିଜେପି ତାଙ୍କୁ ଏଡ଼େ ବଡ଼ ଲିଡରଟେ କରିଥିଲା, ବିଜେପିକେ ଯିଏ ଧୋକା ଦେଇ ପାରିଲା, କେତେ ଟଙ୍କା ନେଲ ଯେ ତୁମେ ରେଖାଶ୍ରୀ ସାମନ୍ତସିଂହାର, ତୁମେ କେତେ ଟଙ୍କା ନେଲ ଆର୍ ବିଜେପିରେ ଜଏନ୍ କଲ? ସେ କୋଶ୍ଚିନ୍ର ଆନ୍ସରଟା ଦେଇପାରିବେ କି? ଆଉ ବାକି ବ୍ୟକ୍ତିଗତ ବହୁତ ଜିନିଷ ଅଛି ତାଙ୍କର ଉପରେ, ମୁଁ ଏଇଟା ରାଜନୈତିକ ପେଣ୍ଡାଲ ନୁହେଁ, ମୁଁ କହିବାକୁ ଚାହୁଁନାହିଁ। ମୁଁ ଖାଲି ଏତିକି ଚେତନା ଦେଉଛି ଯେ ଏବେ ଯେଉଁ ମନ୍ତବ୍ୟଟା ସେ ଦେଇଛନ୍ତି ସେ ଆମର ବିଶ୍ୱାଳ ବାବୁଙ୍କ ନାଁରେ, ତାର ପ୍ରମାଣିତ କରୁନ୍। ଯଦି ପ୍ରମାଣିତ ନାଇଁ କରିପାରିବାର, 3 ଦିନ ଭିତରେ ସେ କ୍ଷମା ପ୍ରାର୍ଥନା କରୁନ୍। ଯଦି କ୍ଷମା ପ୍ରାର୍ଥନା ନାଇଁ କରିବେ, ଆମେ 3 ଦିନ ଭିତରେ ତାଙ୍କୁ 3 ଦିନ ଟାଇମ୍ ଦିଆଯାଇଛି, 3 ଦିନ ଭିତରେ ଆମେ ପ୍ରତ୍ୟେକ ଜିଲ୍ଲାରେ କଳାକାରମାନେ ଆମେ ଆନ୍ଦୋଳନ କରିବୁ।